କିଏ ପରିଚୟ ଦେବେ?
ମୁଁ ଯୋଗମାୟା ନନ୍ଦ, ଓଡିଶା ଜୀବିକା ମିଶନ ଇ ସି ସଂଘର ମୁଁ ଜିଲ୍ଲା ତଥା ରାଜ୍ୟ ସଭାପତି।
ଏ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଯେଉଁ ଅଭିନବ ପ୍ରୟାସ କରାଗଲା, ଆଭିମୁଖ୍ୟ କ'ଣ?
ଆଜ୍ଞା, ଆମେ ତ ଗତ ବର୍ଷ ବି କରିଥିଲୁ। ଆଉ ଆଜିର ଯେଉଁ ପରିସ୍ଥିତି ଆସିଲାଣି, ଯେଉଁ ଯୁବ ସମାଜ ଯେଉଁ ନିଶା ଉପରେ ଯେଉଁ ନିଶା ଯୋଗୁରୁ ଯେଉଁ ଆଜି ପଥଭ୍ରଷ୍ଟ ହେଇଛନ୍ତି ଯେଉଁ ପିଲା ଆଜିକାଲିର ଯେଉଁ କଲେଜ, ସ୍କୁଲ, କଲେଜ ଆଉ ପୁରୁଷ ଜାତି, ସେଥିପାଇଁ କି ଆମେ ଗୋଟେ ଆଜି ଅଭିନବ ପ୍ରୟାସ ଜାରି ରଖିଛୁ, ସଚେତନ ଗୋଟେ। କାରଣ ଆମେ ମଦ ଭାଟି ଭାଙ୍ଗିଦେଲେ ଆମେ ମଦ ନିବାରଣ କରିପାରିବାନି କି ନିଶା ନିବାରଣ କରିପାରିବାନି। ଆମେ ଗୋଟେ ପଦକ୍ଷେପ ନେଇଛୁ, ରାକ୍ଷୀ ବାନ୍ଧିକିନା ଆମେ ସଚେତନ କରିବୁ। ଆମେ ଗୋଟେ ରୋଡ଼ ମାନେ ପଦଯାତ୍ରାରେ ଯିବୁ। ଏଠି ପୋଲିସ ଭାଇମାନଙ୍କୁ, ଆଇଆଇସି ଆଉ ଆମର ଯେଉଁ ଅଛନ୍ତି ପଦାଧିକାରୀମାନେ, ତାଙ୍କୁ ଆମେ ରାକ୍ଷୀ ବାନ୍ଧିଲୁ ଆଉ ତାଙ୍କୁ ବି ପ୍ରତିଶ୍ରୁତି ନେଲୁ ଯେ ଆମର ଝିଅ ବୋହୂମାନଙ୍କର ଦାୟିତ୍ୱ ଆପଣଙ୍କ ଉପରେ, ଆପଣ ଯେମିତି ଆମମାନଙ୍କ ଦାୟିତ୍ୱ ନେବେ। ଏବେ ଯେଉଁ ଚାଲିଛି, ଯେଉଁ ଭଳିଆ ନାରୀ ନିର୍ଯାତନା ଚାଲିଛି, ସେ ନାରୀ ନିର୍ଯାତନାର ମୁଖ୍ୟ କାରଣ ହେଉଛି ନିଶା। ନିଶା ଠାରୁ କେମିତି ଦୂରେଇ ରହିବେ, ସେଥିପାଇଁକି ଆଜି ଆମେ ରାକ୍ଷୀ ବାନ୍ଧି ଆଜି ଗୋଟେ ପର୍ବ, ଯେଉଁଟାକି ଗୋଟେ ଶପଥ ନେବୁ ଭାଇମାନଙ୍କ ଠାରୁ ଯେ ଆମେ ରାକ୍ଷୀ ବାନ୍ଧିଲୁ, ଆପଣମାନେ ନିଶା କହିଲେ ଖାଲି ମଦକୁ ବୁଝାଏନି, ପାନ, ବିଡ଼ି, ଗୁଟକା, ସିଗାରେଟ, ମଦ ସବୁ କିଛି ସେଇଥିରେ ଯାଏ। ତ ନିଶା ଗୋଟେ କ୍ଷତିକାରକ ଆଉ ବହୁତ ରୋଗର ମୁଖ୍ୟ କାରଣ, ଆଉ ଗୋଟେ ପରିବାରରେ ବି ମୁଖ୍ୟ କାରଣ ହେଉଛି, ମାନେ ବିଶୃଙ୍ଖଳାର ମୁଖ୍ୟ କାରଣ ହେଉଛି ନିଶା। ଯଦି ନିଶା ଠାରୁ ଦୂରେଇ ରହିବେ, ତାହେଲେ ସମସ୍ତଙ୍କର ପରିବାର ସୁଖରେ ରହିବ, ଆମର ନାରୀମାନେ ସୁରକ୍ଷିତ ରହିବେ। ଯେଉଁ ଝିଅ ବୋହୂମାନେ ଯେଉଁ ଆଜି ସମାଜରେ ଯେଉଁ ଭଳିଆ ଚାଲିଛି, ସେଇଟାକୁ ନଜର ରଖିକିନା ଆମେ ଆଜି ଏ ପ୍ରୟାସ ଜାରି ରଖିଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରିଛୁ ଆପଣଙ୍କ ଜରିଆରେ ଯେ କେମିତି ନିଶା ଠାରୁ ଦୂରେଇ ରହିବେ, ସେଥିପାଇଁକି ସରକାର ନିହାତି ଚିନ୍ତା କରନ୍ତୁ। ନିଶା ଆଜି ଗୋଟେ ମାରାତ୍ମକ ବ୍ୟାଧିରେ ପରିଣତ ହେଲାଣି। ଆଉ କେମିତି ନିଶାଠାରୁ ଦୂରେଇ ରହିବୁ, ସେଥିପାଇଁକି ଆମେ ଶପଥ ନେବୁ। ଭାଇମାନଙ୍କୁ ଆଜି ରାକ୍ଷୀ ବାନ୍ଧିବୁ ଆଉ ଶପଥ ତାଙ୍କଠାରୁ ନେବୁ ଯେ ରାକ୍ଷୀ ବାନ୍ଧିକିରି ଆମେ ଏତିକି ଅଳି କରୁଛୁ ଆପଣଙ୍କ ପାଖରେ ଯେ ଆପଣ ନିଶାଠାରୁ ଦୂରେଇ ରୁହନ୍ତୁ।
ଆଚାର୍ଯ୍ୟ, ମୁଁ ଜଗତସିଂହପୁର ମଧୁପୁର ପଞ୍ଚାୟତର ସଭାନେତ୍ରୀ, ମହାସଂଘର ସଭାନେତ୍ରୀ, ମୁଁ ଇସି ସଂଘର ସଭାନେତ୍ରୀ। ଆମର ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆଜି ଆମେ ମା ମାନେ ସମସ୍ତ ଇସି ଭଉଣୀମାନେ ଆମେ ଆସିଛୁ ଏଠି ପୋଲିସ ଷ୍ଟେସନକୁ, କାହିଁକି ନା ଆମେ ମା ମାନେ ଯେଉଁ ହଇରାଣ ହରକତରେ ରହୁଛନ୍ତି, ଯେଉଁ ନିଶା ନିବାରଣ ପାଇଁକି ଆଜି ଆମେ ବାହାର ବାରଣ କରିବା ପାଇଁକି, ଆମେ ତ ବାରଣ କରିପାରିବୁନି, ତଥାପି ଆମ ଦ୍ୱାରା ଯଦି କିଛି ବାରଣ ହେଇପାରିଲା, ଆମେ ସେଥିପାଇଁକି ଆମେ ବହୁତ ନିଜକୁ ଧନ୍ୟ ମନେ କରିବୁ। ତେଣୁକରି ଆମେ ସମସ୍ତେ ଚାହୁଁଛୁ ଯେ କେମିତି ଭାଇମାନେ ସମସ୍ତେ ଆମର ନିଶାରୁ କେମିତି ମୁକ୍ତି ହୁଅନ୍ତୁ। ନିଶା ଯେ ଖାଲି ମଦ ନୁହେଁ, ପାନ, ବିଡ଼ି, ସିଗାରେଟ, ତମାଖୁ, ଏହାଦ୍ୱାରା ଆମର ବହୁତ କ୍ଷତିକାର ହେଉଛି, ବହୁତ ମାନେ ଜୀବନ ନଷ୍ଟ ହେଉଛି, ସୁନାର ସଂସାର ବି ନଷ୍ଟ ହେଇଯାଉଛି। ତେଣୁକରି ଆମେ ସମସ୍ତେ ଅନୁରୋଧ କରୁଛୁ ଭାଇମାନଙ୍କୁ, ଆମେ ଏଇ ରାକ୍ଷୀ ପୂର୍ଣ୍ଣିମା ଦ୍ୱାରା କେମିତି ଆମକୁ ସୁରକ୍ଷିତ ମିଳୁ, ମାଆମାନଙ୍କୁ ସୁରକ୍ଷିତ ମିଳୁ। ମାଆମାନେ ସୁରକ୍ଷିତ ରହିଲେ ପରିବାର ସୁରକ୍ଷିତ ରହିବ ଆଉ ସମସ୍ତେ ହିଁ ସୁରକ୍ଷିତ ରହିବେ। ତେଣୁକରି ଆମେ ସମସ୍ତେ ଚାହୁଁଛୁ ଏଇ ନିଶା ନିବାରଣ ଆଜି କରିଲୁ ଆମେ, କାହିଁକି ଗୋଟେ ଏଡ଼େ ବଡ଼ ପବିତ୍ର ଦିନ ରକ୍ଷାବନ୍ଧନ ହେଉଛି କ'ଣ, ଆମେ ସମସ୍ତେ ସମସ୍ତଙ୍କ ଭିତରେ ବନ୍ଧା ହେଇକି ରହିବା। ତେଣୁ ଆମେ ସମସ୍ତେ ଚାହୁଁଛୁ ଏଇ ଜିନିଷଟିକି କେମିତି ବାରଣ କଲେ ଆମେ ସମସ୍ତ ପରିବାର ସୁନ୍ଦର ଭାବରେ ଓ ଓଡ଼ିଶା ବି ଧନ୍ୟ ହେଇକି ରହିବ। ସେଥିପାଇଁକି ମୁଁ ଆଜି ଏତେ ବଡ଼ ଦିନରେ ଏଇ ଜିନିଷଟିକି ଆମେ କରିବା ପାଇଁ ସବୁ ଇସି ଭଉଣୀମାନେ ଆମେ ଏକଜୁଟ ହେଇକି ଆମ ସମସ୍ତଙ୍କୁ ଏଇଟାକୁ ଜଣାଇବା ପାଇଁ ଚାହୁଁଛୁ।
ଠିକ୍ ଅଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।